ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା ଆଜି ଦିନ 11:30ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶିବସେନା, ଏନ୍ସିପି, କଂଗ୍ରେସର ରିଟ୍ ପିଟିସନ ଉପରେ କରିବେ ଶୁଣାଣି। ଶନିବାର ହାଇଡ୍ରାମା ନେଇ ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ରାୟ ଉପରେ। ତିନି ଦଳର ଆବେଦନରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବାତିଲ କରିବାକୁ ଆବେଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଶପଥକୁ ବାତିଲ ସହ ବିଧାୟକଙ୍କ ଶକ୍ତି ପରୀକ୍ଷା କରିବାକୁ ଅନୁରୋଧ କରିଛନ୍ତି। ସେହିପରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାକୁ ଅନୁରୋଧ କରିଛନ୍ତି ତିନି ଦଳ। କଂଗ୍ରେସ, ଏନ୍ସିପି ଓ ଶିବସେନା ନିଜ ସପକ୍ଷରେ 144ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଯଦି ସମ୍ଭବ ଆଜି ହିଁ ବିଧାନସଭାରେ ସ୍ୱତନ୍ତ୍ର ବୈଠକ ଡକାଇ ବିଜେପି ମେଣ୍ଟକୁ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ମହାରାଷ୍ଟ୍ର ବିଧାନସଭାରେ କାମଚଳା ବାଚସ୍ପତି ନିଯୁକ୍ତି ସହ ତୁରନ୍ତ ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ କୁହାଯାଉ। ଆଉ ଏସବୁର ଭିଡିଓଗ୍ରାଫି କରିବାକୁ ତିନି ଦଳ ନିଜ ଆବେଦନରେ କହିଛନ୍ତି। Justice N V Ramana, justice Ashok Bhushan ଏବଂ ଜଷ୍ଟିସ୍ ସଞ୍ଜୀବ ଚୋପ୍ରାଙ୍କ ଖଣ୍ଡପୀଠ ଆବେଦନର ଶୁଣାଣି କରିବେ।